ଜଣେ ବ୍ୟକ୍ତି 500 ମିଟର ଲମ୍ବର ପୋଲକୁ 4 ମିନିଟରେ ଅତିକ୍ରମ କରେ, ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ ହେବ? ପ୍ରଥମେ ତୁମକୁ ବେଗର ସୂତ୍ର ଆସୁଥିବା ଦରକାର। ବେଗର ସୂତ୍ର ହେଉଛି ଦୂରତା ବିଭକ୍ତ ସମୟ। ଏଠି ଦୂରତା କୋଉଟା? ଦୂରତା ହେବ 500 ମିଟର। ପଚାରିବ କାହିଁକି ସାର୍ 500 ମିଟର କାହିଁକି ହେଲା? କାରଣ 500 ମିଟର ତ ପୋଲର ଦୂରତା ଦେଇଥିଲା। ଦେଖ, ପୋଲର ଦୂରତା ଏଠି ଯାହା ହବ, ସେ ଯୋଉ ବ୍ୟକ୍ତିଟି ଅତିକ୍ରମ କରୁଥିବା ଦୂରତା ବି ସେଇଆ ହବ। ତ ଆମେ ବେଗ କାଢିବା। ବେଗର ସୂତ୍ର କ'ଣ କହିନି? ସ୍ପିଡର ସୂତ୍ର ହବ ଡିଷ୍ଟାନ୍ସ ବାଇ ଟାଇମ୍। ତ ଦୂରତା କେତେ ଦେଇଛି? 500 ମିଟର ଦେଇଛି। ଯେହେତୁ କିଲୋମିଟରରେ ପଚାରିଛି, ଏକୁ କିଲୋମିଟର କରିବା ମାନେ କ'ଣ କରିବା? 1000 ହରିଦେବା। ବିଭକ୍ତକ ଟାଇମ୍ ଏବେ ଲେଖିବା। ଟାଇମ୍, ଏଠି ଟାଇମ୍ କେତେ ଅଛି? 4 ମିନିଟ୍। 4 ମିନିଟକୁ ଘଣ୍ଟାରେ ପ୍ରକାଶ କରିବା। ଏକୁ ଲେଖିବା କେତେ? 4 ବିଭକ୍ତକ 60। ତାପରେ ଏକୁ କାଲକୁଲେସନ କରିବା। ଉପରେ ଅଛି 500, ଇଏ ଉଲ୍ଟି ଯିବ। ଉଲ୍ଟି ଗଲେ ଇଏ କେତେ ହବ? 60 ବିଭକ୍ତ ତଳେ ହବ 1000 ଗୁଣନ 4। ତ ଏବେ କାଟ, ୟାର ତିନିଟା ଶୂନ, ୟାର ତିନିଟା ଶୂନ କଟିଯିବ। 6 ପଞ୍ଚା 30 ବିଭକ୍ତ 4। 30 ବିଭକ୍ତକ 4 କେତେ ହବ? 7.5 ହବ। କେତେ ହବ? 7.5 ହବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅଛି ଅପସନ ସି ରେ। ତ ଅପସନ ସି ହବ ଆମ କ୍ୱେଶ୍ଚନର ରାଇଟ୍।